ପ୍ରାୟତଃ ରାତିରେ ଶୋଇବା ସମୟରେ ଆମେ ସ୍ୱପ୍ନ ଦେଖୁ ଏବଂ ବେଳେବେଳେ ଆମେ ଆମର ସ୍ୱପ୍ନରେ ଏପରି ଘଟଣା ଦେଖୁ, ସେଗୁଡ଼ିକୁ ଦେଖିବା କ୍ଷଣି ଆମେ ଶୋଇବା ସମୟରେ ଦେଖିବା ଆରମ୍ଭ କରିଥାଉ। ଏହି ସ୍ୱପ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯେ ଏହାକୁ ଦେଖିବାକୁ କେହି ପସନ୍ଦ କରିବେ ନାହିଁ ଏବଂ ଲୋକମାନେ ମଧ୍ୟ ଭୟଭୀତ ହୁଅନ୍ତି। ବାସ୍ତବରେ ଅନେକ ଥର ଜଣେ ବ୍ୟକ୍ତି ନିଜ ମୃତ୍ୟୁ କିମ୍ବା ତାଙ୍କ ଶୋଇବା ସମୟରେ ପରିବାର ସଦସ୍ୟଙ୍କ ମୃତ୍ୟୁ ଦେଖି ଭୟଭୀତ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ସ୍ୱପ୍ନର ଏକ ବିଶେଷ ଅର୍ଥ ଦିଆଯାଇଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ଜ୍ୟୋତିଷ ସନ୍ତୋଷ କୁମାର ସ୍ଥାନୀୟକୁ କହିଛନ୍ତି ଯେ ଏହି ସ୍ୱପ୍ନ ସାଧାରଣ ଏବଂ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଜୀବନର କିଛି ସମୟରେ ଏପରି ସ୍ୱପ୍ନ ଦେଖନ୍ତି ଏବଂ ଏପରି ସ୍ୱପ୍ନ ଦେଖିବା ପରେ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ଲୋକମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏହା ଏକ ଶୁଭ ସ୍ୱପ୍ନ ଭାବରେ ବିବେଚନା କରାଯାଏ। ଏହି ସ୍ୱପ୍ନର ଅର୍ଥ କ'ଣ? ଜ୍ୟୋତିଷ ସନ୍ତୋଷ କୁମାର ଚୁବେ ବ୍ୟାଖ୍ୟା କରିଛନ୍ତି ଯେ ଯଦି ତୁମେ ନିଜ ସ୍ୱପ୍ନରେ ନିଜକୁ ମୃତ ବୋଲି ଦେଖୁଛ, ତେବେ ତୁମେ ବୁଝିବା ଉଚିତ ଯେ ତୁମର ବୟସ ବଢ଼ିଛି ଏବଂ କେବଳ ତୁମର ବୟସ ନୁହେଁ, କିନ୍ତୁ ଯଦି କୌଣସି ବଡ଼ ଅସୁବିଧା ତୁମ ଉପରେ ପଡ଼ିବାକୁ ଯାଉଛି, ତେବେ ସେ ବିଷୟରେ ମଧ୍ୟ ଚିନ୍ତା କର। ତେଣୁ ଏହିପରି ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମୃତ୍ୟୁ ଅର୍ଥ ହେଉଛି ତୁମର ଜୀବନରୁ ଅଶୁଭ ଜିନିଷର ସମାପ୍ତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆପଣ ଆପଣଙ୍କର ନିକଟବର୍ତ୍ତୀ କିମ୍ବା ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କ ମୃତ୍ୟୁ ଦେଖିଥିବେ, ତେବେ ଏହା ସେମାନଙ୍କ ବୟସରେ ବୃଦ୍ଧି ହେବାର ସଂକେତ ଅଟେ। କିଛି ନୂତନ ଆରମ୍ଭ କିମ୍ବା କିଛି ନୂତନ ଶୁଭ ଜିନିଷ ସେମାନଙ୍କ ପାଇଁ ଅପେକ୍ଷା କରିଛି। ଏହା ଆପଣଙ୍କ ଘର ଏବଂ ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିବ। ତେଣୁ ଏପରି ସ୍ୱପ୍ନ ଦେଖିବା ପରେ ଚିନ୍ତା କରିବାର କିଛି ନାହିଁ, ବରଂ ଏପରି ସ୍ୱପ୍ନ ଦେଖିବା ପରେ ତୁମେ ସମ୍ପୂର୍ଣ୍ଣ ନିଶ୍ଚିତ ଏବଂ ଖୁସି ହେବା ଉଚିତ।